ନମସ୍କାର ସାଙ୍ଗମାନେ, ମୁଁ ପ୍ରିୟଦର୍ଶିନୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ବ୍ଲଗ୍ର ପ୍ରିୟଦର୍ଶିନୀକୁ। ଆଜି ଆପଣମାନଙ୍କ ପାଇଁ କୌଣସି ବ୍ଲଗ୍ ନେଇ ଆସିନି, ଆଜି ଆପଣଙ୍କ ପାଇଁ ବହୁତ ସୁନ୍ଦର ହେଲ୍ଦି ରେସିପିଟି ନେଇ ଆସିଛି। ଏଇଟା ଦେଖନ୍ତୁ, କୋଶଳା ଶାଗରେ ଆଳୁ, ବଡ଼ି, ବାଇଗଣ ପକେଇକିରି ମୁଁ ଫ୍ରାଏ କରିଛି। ଏଇ କୋଶଳା ଶାଗଟି ମୁଁ କେମିତି ପ୍ରସ୍ତୁତ କରିଛି ଆପଣମାନଙ୍କ ସହିତ ସେୟାର କରିଛି, ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ଏଇଠି କୋଶଳା ଶାଗ ବଡ଼ି ଭଜା ପାଇଁ ମୁଁ କ'ଣ କ'ଣ ସାମଗ୍ରୀ ୟୁଜ୍ କରିଛି। ଏଠି ଦେଖନ୍ତୁ, ଛୋଟ ଛୋଟ କରିକିରି ମୁଁ ଆଳୁ କାଟି ନେଇଯାଇଛି, ଛୋଟ ଛୋଟ ପିସ୍ରେ ବାଇଗଣ କାଟି ନେଇଯାଇଛି, କିଛି ବଡ଼ି ରଖିଛି ଫ୍ରାଏ କରିବା ପାଇଁ। ତା ସହିତ କାଟିକିରି କଞ୍ଚା ଲଙ୍କା, ଛେଚିକି ରଖିଥିବା ରସୁଣ ଆଉ କଟା ପିଆଜ ରଖିଛି। ବାସ୍, ଏତିକି ଜିନିଷରେ ଆପଣମାନେ ଏଇଭଳି ସୁନ୍ଦର ରେସିପିଟି ପ୍ରସ୍ତୁତ କରିପାରିବେ। ତ ଚାଲନ୍ତୁ, ଏଇ ଦେଖନ୍ତୁ, ମୁଁ ଶାଗ ଗୁଡ଼ିକୁ ଛୋଟ ଛୋଟ କରି କାଟି ନେଇଯାଉଛି। ଆଉ ବହୁତ ଭଲ ଲାଗେ ଏଇ ଶାଗ ଭଜାଟି ପଖାଳ ସହିତ, ଗରମ ସହିତ। ଆଉ ଏବେ ଯେମିତି ଗରମ ପଡ଼ୁଛି ନା, ଆପଣମାନେ ନିହାତି ଟ୍ରାଏ କରନ୍ତୁ। ପଖାଳ ସହିତ ତ ବହୁତ ଭଲ ଲାଗେ, ଗରମ ସହିତ ବି ଭଲ ଲାଗେ। ଆଉ ବହୁତ ହେଲ୍ଦି ରେସିପିଟି, ବହୁତ ବଢ଼ିଆ। ଏଇଭଳି ଏହି କୋଶଳା ଶାଗଟି ହିମୋଗ୍ଲୋବିନ୍ ଲେଭେଲ୍ ବଢ଼ିବା ପାଇଁ ବହୁତ ମାତ୍ରାରେ ସାହାଯ୍ୟ କରିଥାଏ। ତ ଦେଖନ୍ତୁ, କଡ଼େଇ ଗରମ ହେଲା ପରେ ମୁଁ ଫାଷ୍ଟ ବଡ଼ିଟାକୁ ଫ୍ରାଏ କରି ନେଇଯାଉଛି। ବଡ଼ି ଭଲ ଭଲ ଭାବେ ଫ୍ରାଏ ହେଇଗଲା ପରେ ମୁଁ ଆଉ ଥରେ କଡ଼େଇରେ ଟିକେ ସୋରିଷ ତେଲ ଦେଉଛି। ଆପଣମାନେ ନିହାତି ସୋରିଷ ତେଲ ହିଁ ୟୁଜ୍ କରିବେ, କାରଣ ସୋରିଷ ତେଲ ହିଁ ଶାଗ ଭଜାଟା ବେଶୀ ଭଲ ଲାଗିବ। ତ ତେଲ ଦେଖନ୍ତୁ, ଏଠି ତେଲ ଗରମ ହେଇଗଲା ପରେ ମୁଁ ଫାଷ୍ଟ ପଞ୍ଚଫୁଟଣ ଆଡ଼୍ କରିଦେଉଛି। ପଞ୍ଚଫୁଟଣ ଆଡ଼୍ କଲା ପରେ ଆପଣ ଚାହିଁଲେ ଶୁଖା ଲଙ୍କା ୟୁଜ୍ କରିପାରିବେ, ନହେଲେ ମୁଁ ଏଇଠି କାଟିକି ରଖିଥିବା କଞ୍ଚା ଲଙ୍କା ୟୁଜ୍ କରୁଛି। ତ ଏମିତି କାଟିକି ରଖିଥିବା କଞ୍ଚା ଲଙ୍କା ୟୁଜ୍ କରିଦେବେ। କଞ୍ଚା ଲଙ୍କା ପରେ ମୁଁ ଏଠି ଛେଚିକି ରଖିଥିବା ରସୁଣକୁ ଆଡ଼୍ କରିଦେଉଛି। ରସୁଣ ଟିକେ ଫ୍ରାଏ ହେଇଗଲା ପରେ ମୁଁ ଏଠି ପିଆଜ ଆଡ଼୍ କରିଦେଉଛି। ଆଉ ସବୁକୁ ଭଲ ଭାବେ ମିଶାଇ ନିଅନ୍ତୁ। ଭଲ ଭାବେ ପିଆଜ ଟିକେ ହାଲକା ଲାଇଟ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଯେତେବେଳେ ଲାଇଟ୍ ବ୍ରାଉନ୍ ହେଇଯିବ ବା ସେଇ ଟାଇମ୍ରେ ମୁଁ କାଟିକି ରଖିଥିବା ଆଳୁକୁ ଫାଷ୍ଟ ଆଡ଼୍ କରିବା। ଦେଖନ୍ତୁ, ଏଠି କାଟିକି ରଖିଥିବା ଛୋଟ ଛୋଟ ଆଳୁକୁ ମୁଁ ଆଡ଼୍ କରିଦେଉଛି। ଆପଣମାନେ ମୋ ପ୍ରୋସେସ୍ର କେବେ ବି ଏମିତି ଶାଗ ଭଜା ବନାନ୍ତୁ, ବହୁତ ଭଲ ଲାଗିବ ଖାଇବା ପାଇଁ। ଆଳୁଟି କିଛି ସମୟ ତେଲରେ ଫ୍ରାଏ ହେଇଗଲା ପରେ ମୁଁ ଏଠି କାଟିକି ରଖିଥିବା ବାଇଗଣ ଆଡ଼୍ କରିଦେଉଛି। ଆଳୁ ଆଉ ବାଇଗଣକୁ ଭଲ ଭାବେ ପିଆଜ ଆଉ ମସଲା ସହିତ ଆମେ ତେଲ ସହିତ ଗୋଳେଇ ଦେବା। ଗୋଳେଇକିରି ଆପଣ କିଛି ସମୟ ପାଇଁ ଚାହିଁଲେ ଢାଙ୍କିକିରି ବି ରଖିପାରିବେ। ମୁଁ ଏଇଠି ଟିକିଏ ଆଳୁ ବାଇଗଣ ପାଇଁ ଜଷ୍ଟ ଟିକେ ହଳଦୀ ଦେଇଛି, କାରଣ ଶାଗରେ ଯେହେତୁ ହଳଦୀ ପଡ଼େନି, ମୁଁ ଜଷ୍ଟ ଟିକେ ନାହିଁ, କେବଳ ଆଳୁର କଲର୍ ପାଇଁ ହିଁ ଦେଇଛି ଟିକେ ହଳଦୀ। ଦେଖନ୍ତୁ, ଏଇଠି ଆଳୁଟି ଭଲ ଭାବେ ସିଝିଗଲାଣି। ତାପରେ ଏଇଥିରେ କାଟିକି ରଖିଥିବା ଶାଗକୁ ଆଡ଼୍ କରିଦେବା। ଆଉ ଏଇ ରେସିପିଟି ବହୁତ ସୁନ୍ଦର ଲାଗେ ଖାଇବା ପାଇଁ, ଆପଣମାନେ ନିହାତି ଟ୍ରାଏ କରିବେ ମୋ ପ୍ରୋସେସ୍ରେ। ଦେଖନ୍ତୁ, ସବୁ ଶାଗକୁ ଆଡ଼୍ କଲା ପରେ ମୁଁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି। ଆଉ ଶାଗରେ ସବୁବେଳେ ମନେ ରଖିବେ, କମ୍ ଲୁଣ ଦେବେ, ବେଶୀ ଲୁଣ ଦେଲେ ଶାଗର ଟେଷ୍ଟ ପଳାଇବ ଆଉ ଶାଗ ଯେତେ ଭଲ ହେଇଥିଲେ ବି ଖାଇବାକୁ ଭଲ ଲାଗିବନି। ଟିକେ ଅଳ୍ପ ଲୁଣ ଦେଇକି ୟାକୁ ଫ୍ରାଏ କରିବେ। ଦେଖନ୍ତୁ, ଶାଗଟି ଭଲ ଭାବେ ସିଝିଗଲା ପରେ ମୁଁ ଭାଜିକି ରଖିକିରି ଯେଉଁ ବଡ଼ିଟା ରଖିଥିଲି, ତାକୁ ଛୋଟ ଛୋଟ ହାତରେ ଗୁଣ୍ଡ କରିଦେଇଛି, ତାକୁ ଏବେ ଆଡ଼୍ କରିଦେଉଛି ଶାଗରେ। ଆଉ ଶାଗରେ ଆଡ଼୍ କଲା ପରେ ତାପରେ ଆମେ ଭଲ ଭାବେ ଶାଗ ସହିତ ତାକୁ ମିଶାଇ ଦେବି ମୁଁ। ଶାଗରେ ଯେତେ ପାଣି ବି ଥିବ ସବୁ ବଡ଼ି ଟାଣି ନେଇଯିବ ଆଉ ଶାଗଟା ବହୁତ ସୁନ୍ଦର ଭାବେ ହେଇଯିବ। ଦେଖନ୍ତୁ, ଏବେ ଶାଗର କଲର୍ ଦେଖିପାରୁଥିବେ ଆଉ ବଡ଼ି, ବାଇଗଣ ସବୁ ବହୁତ ସୁନ୍ଦର ଭାବେ ଦେଖନ୍ତୁ ପ୍ରସ୍ତୁତ ହେଇଯାଇଛି। ଏହିପରି ଭାବେ ଆପଣ ଗରମ ଗରମ ଶାଗକୁ ପଖାଳ ସହିତ, ଗରମ ସହିତ ଖାଇବେ। ପିଲାମାନଙ୍କୁ ନିହାତି ଦେବେ, ପିଲାମାନଙ୍କର I side କିଛି ଯଦି ପ୍ରୋବ୍ଲେମ୍ ଥାଏ ଠିକ୍ ହେଇଯାଏ। ତ ଦେଖନ୍ତୁ, ଏଇଠି ଗରମ ଗରମ କୋଶଳା ଶାଗ ଭଜା ଏମିତି ଆଳୁ, ବଡ଼ି, ବାଇଗଣ ପକେଇକିରି ଆପଣମାନେ ପ୍ରସ୍ତୁତ କରନ୍ତୁ। ଆଉ ଯେଉଁ ସାଙ୍ଗମାନେ ମୋର ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ଯଦି ଆପଣମାନଙ୍କୁ ଭଲ ଲାଗିବ, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଶୀଘ୍ର ପହଞ୍ଚିଯିବ। ତ ସାଙ୍ଗମାନେ, ଏ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ ଆଉ ମୋ ପ୍ରୋସେସ୍ରେ ଥରେ ବନେଇବା ପାଇଁ ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ରହୁଛି ସାଙ୍ଗମାନେ, ପୁଣି ଦେଖା ହେବି ଆଉ ଗୋଟେ ସୁନ୍ଦର ଭିଡ଼ିଓ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ।